ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂଆ ଅଧ୍ୟାୟଟି। ନମସ୍କାର, ତୁମ ନାଁ କ'ଣ?
ନମସ୍କାର ମ୍ୟାମ୍, ମୋ ନାଁ ସୁଶ୍ରୀ ପ୍ରିୟା ମିଶ୍ର ଆଉ ମୁଁ ରାଉରକେଲାରୁ ଆସିଛି।
ଆଚ୍ଛା ସୁଶ୍ରୀ, ସେ ହାତରେ ଗୋଟେ ମାଠିଆ କ'ଣ ନେଇକି ଆସିଛ, ମତେ ଦବ?
ନାଇଁ ମ୍ୟାମ୍, ସେଇଟା ମୋ ପ୍ରପ୍ ଅଛି, ମାନେ ମୁଁ ତାକୁ ଧରିକି ନାଚିବି।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମ୍ୟାମ୍, 2 ବର୍ଷ।
ତମେ ଏକା ଡ୍ୟାନ୍ସ ଶିଖ ନା ନାଇଁ ତମର ଆଉ କିଏ ଭାଇ ଭଉଣୀ ଅଛନ୍ତି, ସେମାନେ ବି ଓଡ଼ିଶା ଡ୍ୟାନ୍ସ ଶିଖନ୍ତି?
ନାଇଁ ମ୍ୟାମ୍, ମୁଁ ଏକା ଶିଖେ।
ତମେ ଏକା?
ଆଜ୍ଞା।
ଠିକ ଅଛି, ନିଜର ବେଷ୍ଟ ପରଫର୍ମାନ୍ସ ଦିଅ। Thank you so much.
Thank you.
Sushri Priya, ବହୁତ ସୁନ୍ଦର ଦେଖାଯାଉଛ।
Sir, ନମସ୍କାର। Thank you sir.
ତମେ ଆଜି ଆଗକୁ ଯିବ ବୋଲି ଭାବୁଛ?
ସାର୍, ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
Very good, that's a spirit. ଭଗବାନ ଜଗନ୍ନାଥ ବହୁତ ଆଶୀର୍ବାଦ ଦିଅନ୍ତୁ ସୁଶ୍ରୀ ପ୍ରିୟାକୁ, ଆଉ ସୁଶ୍ରୀ ପ୍ରିୟା ଆଜି ଟିକେଟ୍ ନେଇକି ଆଗକୁ ଯାଉ। All the best, God bless you.
ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଠାଣି ତାର ତ୍ରିଭଙ୍ଗୀ ଲୋ ଚାହାଣୀ ବାଙ୍କ, ବଇଁଶୀ ବଜେଇ ସେ ତ କରେ କୁହୁକ, ସେ ତ ମାନେ ନାହିଁ ସଞ୍ଜ ସକାଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ।
କ'ଣ କହିବି ସୁଶ୍ରୀ, ତମ ଡାନ୍ସ ଦେଖିକି ମନ ଖୁସି ହେଇଗଲା।
Thank you ma'am.
ତମେ ନାୟିକା, କିନ୍ତୁ ଷ୍ଟେଜରେ ଆମେ ନାୟକଙ୍କର ପ୍ରେଜେନ୍ସ ବି ପାଇଲୁ।
Thank you.
ତମ ଡାନ୍ସ ଦେଖିଲେ ଜଣା ପଡୁଛି ତମେ କୋଉଠି ନା କୋଉଠି ଆମର ଯେତିକି ସିଜନ୍ ରହିଛି ତାକୁ ଫଲୋ କରି ଆସିଛ, ସାର୍ଙ୍କ ଡାନ୍ସ ଦେଖିଛ। ତମ ଏକ୍ସପ୍ରେସନ୍ସରେ ମୋତେ ଲାଗିଲା ତମେ କୋଉଠି ନା କୋଉଠି ବହୁତ ହି ଇନ୍ସପାୟାର ହେଇଛ।
ଠାଣି ତାର ତ୍ରିଭଙ୍ଗୀ ଲୋ ଚାହାଣୀ ବାଙ୍କ, ବଇଁଶୀ ବଜେଇ ସେ ତ କରେ କୁହୁକ,
We are very blessed to have you in our show and we can't wait ତମେ ଆଗକୁ ଆମକୁ ଆହୁରି କ'ଣ କ'ଣ ମ୍ୟାଜିକ୍ ଦେଖେଇବ।
Thank you ma'am.
So you are a wonderful performer. ବହୁତ ସୁନ୍ଦର ଲାଗିଲା ତମ ପରଫର୍ମାନ୍ସ। ସୋ ଟିକେଟ୍ ଦେଇଦେବା sir?
ଲୋ ଯମୁନା, ଏ କହ୍ନେଇ ତ ହେଲା ମୋ କାଳ।
Come, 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 come.
Sushree, congratulations, mega audition ପାଇଁ କି ଟିକେଟ୍ ପାଇଗଲ, କେତେ ଖୁସି ଅଛ?
Thank you ma'am. ଆଜ୍ଞା, ବହୁତ ଖୁସି ଅଛି।
କ'ଣ କରିବ, ମାନେ ଆଜି କ'ଣ ପ୍ଲାନ୍ ଅଛି ତମର? ଟିକେଟ୍ ତ ମିଳିଗଲା,
ମ୍ୟାମ୍, ଘରୁ ଗଲେ ପୁଣି ନେକ୍ସଟ ରାଉଣ୍ଡ ପାଇଁ ପ୍ରାକ୍ଟିସ୍।
ନେକ୍ସଟ ରାଉଣ୍ଡ ପାଇଁ କି all the best. Thank you.
Thank you ma'am.
ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କ'ଣ ପରଫର୍ମ କରୁଛନ୍ତି। Next contestant please.
ନମସ୍କାର, କ'ଣ ତମ ନାଁ?
ନମସ୍କାର ମ୍ୟାମ୍, ମୋ ନାଁ ଦିବ୍ୟଶ୍ରୀ ମିଶ୍ରା,
ଦିବ୍ୟଶ୍ରୀ, ଘର କୋଉଠି?
ଆମ ରାଉରକେଲା।
ତ ଆଜି ଅଡିସନ ପାଇଁ କି ପୁରା ଦମଦାର ହେଇଛି?
ପୁରା ହଁ, ୟେସ୍ ମ୍ୟାମ୍, ଆଜ୍ଞା ମ୍ୟାମ୍।
ହଁ, ପ୍ରାକ୍ଟିସ ହେଇଛି? କ'ଣ ଲାଗୁଛି?
ମ୍ୟାମ୍, ନର୍ଭସ୍ ତ ଲାଗୁଛି, ବଟ୍ ଦେଖାଯାଉ କ'ଣ ହେଉଛି।
ମାନେ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛ। ସାଙ୍ଗରେ ଆଜି କିଏ ଆସିଛନ୍ତି?
ମୋ ବାପା ଆସିଛନ୍ତି, ମାମା ଆସିଛନ୍ତି ଆଉ ମୋ ବଡ଼ ଭଉଣୀ ଆସିଛନ୍ତି।
ଆଚ୍ଛା, ପ୍ରପର ଟ୍ରେନିଂ ନିଅ। ତମେ ଏକା ଡ୍ୟାନ୍ସ କର ନା ବଡ଼ ଭଉଣୀ ବି ଡ୍ୟାନ୍ସ କରନ୍ତି?
ବଡ଼ ଭଉଣୀ ଆଗେ କରୁଥିଲେ, ବଟ୍ ଏବେ କରୁନାହାନ୍ତି, ଏବେ ମୁଁ କରୁଛି।
ଆଚ୍ଛା, ଓକେ, ଠିକ ଅଛି। Thank you so much, all the best.
Thank you ma'am.
ତୁମ ନାଁ ଆଗେ କ'ଣ କହିଲ?
Dibyashree Mishra,
ତମେ କ'ଣ ନାଚିବ?
semi classical.
କେତେ ସୁନ୍ଦର କରିବ, ଆମେ ଅନେଇଛୁ ଦେଖିବା ପାଇଁ। Music please.
ଦିବ୍ୟଶ୍ରୀ, ଏତେ ସୁନ୍ଦର ନା କିଏ ଦେଇଛନ୍ତି କହିଲ?
ବାପା ଦେଇଛନ୍ତି।
ଦିବ୍ୟଶ୍ରୀ, କ'ଣ ପଢୁଛ?
ଷ୍ଟାଣ୍ଡାର୍ଡ଼ 8ରେ ଅଛି।
ତମେ କ୍ଲାସିକାଲ କାହିଁକି ଶିଖୁନ ଦିବ୍ୟଶ୍ରୀ?
ସାର୍, କ୍ଲାସିକାଲ ମୋତେ ଆକ୍ଚୁଆଲି ଏମିତି ଲାଗେ କି ମୋର ଭୁଲ ହେଇପାରେ ଟିକେ, ମୁଦ୍ରା ଆଉ ସବୁ ସେଗୁଡ଼ା ଟିକେ।
ନାଇଁ, ବଟ୍ ଶିଖିଲେ ତ ଠିକ ହବ ନା।
ଆଜ୍ଞା ସାର୍, ତ ସେମି କ୍ଲାସିକାଲ ମୁଁ ଟିକେ ବେଶୀ ପ୍ରିଫର୍ କରେ।
ତମେ ଟିକେ ସର୍ଟକଟ୍ ମାରିଦେଲ ଆଉ। ଶୁଣ, କ୍ଲାସିକାଲ ଶିଖିଲେ ସେମି କ୍ଲାସିକାଲ ଭଲ ହବ। କାରଣ କ୍ଲାସିକାଲରେ ଯେଉଁ ଗ୍ରେସ୍ ଅଛି, ଯେଉଁ ସଟଲନେସ୍ ଅଛି ନା, ତମେ ସେମି କ୍ଲାସିକାଲ କଲେ ଆଉ ଟିକେ ସେଇଟା ସୁନ୍ଦର ଦେଖାଯିବ।
ଆଜ୍ଞା ସାର୍।
ଆଉ ଆମର ଯେଉଁ ଢାଞ୍ଚା ଅଛି ନା ଦେବଦାସୀର ମଞ୍ଚରେ, ଆଗକୁ ତମକୁ ଗୀତ ଗୋବିନ୍ଦ ପରଫର୍ମ କରିବାକୁ ପଡ଼ିବ, ଭଜନ, ଛାନ୍ଦ, ଜଣାଣ, ଚମ୍ପୁ, ସବୁ ପ୍ରକାର ତମକୁ ଗୀତ ପରଫର୍ମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ତମେ ଗୋଟିଏ ଭେରିଏସନରେ ଏବେ ଅଛ, ତମେ ତିଆରି ହେଇନାହ ଏପର୍ଯ୍ୟନ୍ତ ଦେବଦାସୀର ଆଗାମୀ ଅଡ଼ିସନ୍ ପାଇଁ, ବୁଝିଲ? ତମେ ସବୁବେଳେ କ'ଣ କରୁଛ, ତମେ ଯେତେବେଳେ ଏଇଟା କେତେବେଳେ ବି ଚାହିଁଲେ ଦେଖିପାରିବ ଏଇ ଏପିସୋଡ଼ଟାକୁ, ତମେ କ'ଣ କରୁଛ, ମ୍ୟୁଜିକ୍ ଯେତେବେଳେ ଆସୁଛି ତମେ ଷ୍ଟେପ୍ଟା ମନେ ପକାଉଛ, ତାପରେ ତମେ କରୁଛ, ହେଲା?
ଆଜ୍ଞା।
ଟିକେ କଚ୍ଚା ଅଛି ପ୍ରାକ୍ଟିସ୍।
ଆଜ୍ଞା ସାର୍।
ଓକେ, ସୋ ଦିବ୍ୟଶ୍ରୀ, କଥା ଦେଇକି ଯାଅ ଯେ ନା ଯେମିତି ଭଲ ତମର ନାଚ ବି ସେମିତି ପୁରା ଦିବ୍ୟ ଅନୁଭବ ହେବା ଦରକାର। ଓକେ, Next time ପୁଣି ଆସିବ।
ଆଜ୍ଞା sir, sure sir.
All the best, God bless you. ତମ ନାଁଟା ମୋର ମନେ ରହିବ। God bless you.
Thank you sir.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ଅଞ୍ଜଳି ରାନୀ ସିଂଦେଓ।
ଅଞ୍ଜଳି, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 ବର୍ଷ।
ଘର କୋଉଠି?
ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର।
ଆଚ୍ଛା, ତମେ ନୟାଗଡ଼ରେ ରହୁଛ ଆଉ ସେଇଠି ଡ୍ୟାନ୍ସ ଶିଖୁଛ।
ଆଜ୍ଞା।
କିଏ ଶିଖଉଛନ୍ତି ଡ୍ୟାନ୍ସ?
ସୁଶ୍ରୀ ମୀରାବାଳା ସାମନ୍ତରାୟ।
କିନ୍ତୁ ମୋତେ କହିଲେ, ଏଇଠି ଯୋଉ ଗୋଟେ ଲଗେଇଛ ମୁଣ୍ଡ ଉପରେ, ସେଇଟା କ'ଣଟା? ବହୁତ ସୁନ୍ଦର ଲାଗୁଛି।
ଚନ୍ଦ୍ରିକା।
ଆଉ କାନରେ ଯୋଉଟା ଗୋଟେ ମୟୂରରେ ଲଗେଇଛ, ସେଇଟାକୁ କ'ଣ କହନ୍ତି?
ତାକୁ ମୟୂର ଚନ୍ଦ୍ରିକା।
ଆଚ୍ଛା, ଆମର ଯୋଉ ଜଜେସ୍ ମାନେ ଅଛନ୍ତି, ତମର କୋଉ ଜଜେସ୍ ଫେଭରେଟ୍?
ଶାସ ସାର୍।
ମୁଁ ଏତିକି ପ୍ରେ କରିବି କି ତମେ ଆଜି ଟିକେଟ୍ ନେଇକି ଯାଅ ଅଡ଼ିସନ୍ ରାଉଣ୍ଡରେ କ୍ୱାଲିଫାଏ କରିକି।
Thank you ma'am.
Anjali, God bless you.
ଆଜ୍ଞା ସାର୍, ପ୍ରଣାମ।
Anjali, କେତେ ସୁନ୍ଦର ଦେଖାଯାଉଛ ଅଞ୍ଜଳି ତମେ।
Thank you sir.
Anjali, prepare ହେଇକି ଆସିଛ ବଢ଼ିଆ ସେ। ତମ ଘର ରଣପୁର?
ଆଜ୍ଞା ସାର୍। ଆଜ୍ଞା।
ଆଉ ରଣପୁରରେ ତ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି ନାଇଁ?
ଆଜ୍ଞା ସାର୍।
ମହାପ୍ରଭୁଙ୍କୁ ଦର୍ଶନ କରିଛ କେବେ?
ଡେଲି।
ଡେଲି?
ଆଜ୍ଞା।
ଆଜି ତାହେଲେ ମହାପ୍ରଭୁଙ୍କୁ ତମେ ନେଇକି ଆସିଛ ମଞ୍ଚ ଉପରକୁ। ଅଲ୍ the best ଅଞ୍ଜଳି, ବଢ଼ିଆ ସେ ଡାନ୍ସ କର। Okay, cue music.
Thank you sir.
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଅଞ୍ଜଳି, ଆଜି ତମେ ମାହାରୀ ଗେଟଅପ୍ରେ ଅଛ, କିନ୍ତୁ ଯାହା ମ୍ୟୁଜିକ୍ ଥିଲା କାଫି ଫୋକ୍ ମ୍ୟୁଜିକ୍ ଥିଲା, ଫୋକ୍ ଡିମାଣ୍ଡ କରୁଥିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଣ୍ଡ ତମେ କେଉଁଠି ନା କେଉଁଠି ତମ ବଡ଼ିର ବାଲାନ୍ସ ଟିକେ ରଖିବା ପାଇଁ ଚେଷ୍ଟା କରିବ ଯେତେବେଳେ ତମେ ପରଫର୍ମ କରୁଛ। ଯେତେବେଳେ ଗୋଟେ ଗୋଡ଼ ଉଠେଇକି ତମେ ରାଉଣ୍ଡ ମାରୁଛ, ଆସିକି ସେଇ ଠିକ୍ ସେ ପୋଜିସନରେ ରହିବାର ସେ ଗୋଟେ ବାଲାନ୍ସ ଥାଏ ଗୋଡ଼ରେ, ଗୋଟେ ସେ ବାଲାନ୍ସ ରହିଲେ ହିଁ ଡାନ୍ସଟା ଆହୁରି ଷ୍ଟ୍ରଙ୍ଗ ଲାଗେ, ଭଲ ଲାଗେ।
ଆଜ୍ଞା ମ୍ୟାମ୍।
ତ କିଛି କିଛିଟା ଏମିତି ଟେକ୍ନିକାଲ ଜିନିଷ ଗୁଡ଼ା ଅଛି ଯେଉଁଟାକୁ ତୁମକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ତ ଯାହା ଆମେ ଡିସ୍କସ୍ କଲୁ, ତମକୁ ଫୋନ୍ କଲ୍ ଆସିପାରେ if at all you are going to the next round. All the very best, hope for the best.
Next contestant please.
କ'ଣ ତମ ନାଁ?
Pratyusha Pradhan.
Pratyusha, ତମ ନାଁ କିଏ ରଖିଥିଲେ?
ମୋ ବଡ଼ ମାମୁଁ।
ମାମୁଁ ଜାଣିଛନ୍ତି ଆଜି ତମେ ଆସିଛ ଦେବଦାସର ଅଡିସନକୁ?
ହଁ।
କ'ଣ କହିଲେ?
ସେ କହିଲେ କି ତୁ ଭଲ କରିବୁ।
ଭଲ କରିକି। କାହା ସହିତ ଆସିଛ?
ମାମା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ଇୟର୍ସ।
କ'ଣ ଲାଗୁଛି, ଆଜି ବାକି ପିଲାମାନଙ୍କୁ ଟକ୍କର ଦେଇଦେବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ଜଜେସ୍ ମାନଙ୍କୁ ପୁରା ବଢ଼ିଆ ଡ୍ୟାନ୍ସ ଦେଖେଇକି ଇମ୍ପ୍ରେସ୍ କରିଦିଅ, ଠିକ୍ ଅଛି?
Thank you, ma'am.
Okay, all the best.
ତମ ନାଁ କ'ଣ?
Pratyusha Pradhan.
Pratyusha, କୋଉଠୁ ଆସିଛ ମାମା?
ଭୁବନେଶ୍ୱର।
ନାଚ ଦେଖେଇବ?
ଆଜ୍ଞା।
Music please.
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବ୍ୟସ୍ତ ହବୁ ନାହିଁ, ବ୍ୟସ୍ତ ହବୁ ନାହିଁ ତୁ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ପ୍ରତ୍ୟୁଷା, ତମର ଡାନ୍ସ ଷ୍ଟାଇଲରେ ସେ ଯେଉଁ କ୍ଲାସିକାଲର ଯେଉଁ ଗୋଟେ ଠେରାବ ନଥାଏ, ସେଇଟା ଏପର୍ଯ୍ୟନ୍ତ ଡେଭଲପ୍ ହେଇନି, ତମ ବଡିରେ ବି ଡେଭଲପ୍ ହେଇନି। ତ କେତେ ମାତ୍ରାରେ ବସିବ, କେତେ ମାତ୍ରାରେ ଉଠିବ, ଏପର୍ଯ୍ୟନ୍ତ ତମେ ଡିଫରେନ୍ସିଏଟ୍ କରିପାରିନ। ଓକେ, ଏଇ ବର୍ଷ ମାମା ହେଇପାରିବ ନାହିଁ, ନେକ୍ସଟ ଇୟର ଆମେ ଦେଖିବା। ଓକେ, ଗଡ୍ ବ୍ଲେସ୍ you ବେଟା।
Thank you.
କ'ଣ ତମ ନାଁ?
Tanisha Sahu.
Tanisha, ବହୁତ ସୁନ୍ଦର ଦେଖାଯାଉଛ। କିଏ ଆଜି ତମକୁ ଶାଢ଼ୀ ପିନ୍ଧେଇ ଦେଇଛନ୍ତି?
ମୋ ଗୁରୁମା।
ଗୁରୁମା। ଆଜି ତମ ସହିତ କିଏ ଆସିଛନ୍ତି ଗୁରୁମା?
ବାପା, ଗୁରୁମା ଆଉ ଦିଦି।
ବାପରେ, ଏତେ ଜଣଙ୍କୁ ସାଙ୍ଗରେ ନେଇକି ଆସିଛ?
ଆଜ୍ଞା ମ୍ୟାମ୍।
ଗୁରୁମା ତ ତମକୁ ସଜେଇ ଦେଇଛନ୍ତି, କିନ୍ତୁ ଗୁରୁମାଙ୍କୁ ପାଖରେ ତମେ କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ଛୋଟବେଳୁ।
ଆଜି ଅଡିସନ ପାଇଁ ପୁରା ପ୍ରିପେୟାର ହେଇକି ଆସିଛ ଭଲସେ?
Yes ma'am.
All the best. ତ ବହୁତ ଭଲସେ ତୁମର ପରଫର୍ମାନ୍ସ ଦିଅ।
Thank you, ma'am.
Thank you.
Thank you.
Tanisha, କେମିତି ଅଛ ତନିଷା?
Yes ma'am. ଭଲ ଅଛି ମ୍ୟାମ୍।
କୋଉଠୁ ଆସିଛ?
ମୟୂରଭଞ୍ଜ।
ମୟୂରଭଞ୍ଜ ବିଷୟରେ କିଛିଟା କୁହ।
ଆମ ମୟୂରଭଞ୍ଜର ସବୁଠୁ ଭଲ, ମାନେ ଯେଉଁ ଓଡ଼ିଆ ଲୋକ ବେଶୀ ଖାଆନ୍ତି, ସେଇଟା ହେଉଛି ଚିକେନ୍ ମାଂସ ଆଉ ମୁଢ଼ି ଖାଆନ୍ତି ବେଶୀ।
ଆଚ୍ଛା, ମୟୂରଭଞ୍ଜର ଲୋକନୃତ୍ୟ ନାଁ କ'ଣ? ଛଉ ନାଚ।
ଛଉ।
ତାହେଲେ ଆଜି କ'ଣ ପରଫର୍ମ କରୁଛ?
ସେମି କ୍ଲାସିକାଲ ମିତିନି ପରଫର୍ମ କରିବି।
ଓକେ, ଠିକ୍ ଅଛି, all the very best.
Thank you ma'am.
Cue music please.
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ,
Nisha.
Yes ma'am.
ତମେ ଏତେ ସୁନ୍ଦର ନାଚିଲ, ପ୍ରଥମ ଭଙ୍ଗୀରୁ ଜାଣିପାରିଲି। ତାପରେ ତମ ବଡି ଲାଙ୍ଗୁଏଜ ଆଣ୍ଡ ଏକ୍ସପ୍ରେସନ୍ ସବୁ ବହୁତ ସୁନ୍ଦର ଲାଗିଲା।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ।
ତମେ କେତେ ବର୍ଷ ହେଲାଣି ନାଚ ଶିଖିଲଣି?
3 ବର୍ଷ।
ସବୁବେଳେ ପ୍ରାକ୍ଟିସ୍ କରୁଛ?
Yes ma'am.
କରୁଛ, ମାନେ ଭଙ୍ଗୀ ବହୁତ ସୁନ୍ଦର କରୁଛ, ତମ ମୁଦ୍ରା, ତମ ଏକ୍ସପ୍ରେସନ୍, ବାଲାନ୍ସ ବି ବହୁତ ସୁନ୍ଦର ତମର, ଜାଣିଲ?
ତୁ ହବୁ ବଡ଼ ସିଂହାର ସିଂହାରୀର ହାତେ।
ବଢ଼ିଆ ନାଚିବ ଆଗକୁ, ଆହୁରି ପ୍ରାକ୍ଟିସ୍ ଦରକାର ତମକୁ ଟିକେ। ଆମେ ଭାବୁଛୁ ତମକୁ ରଖିବୁ ବୋଲି। ତ ଦୌଡ଼ି ଦୌଡ଼ି ଆସ।
କେତେ ଖୁସି ଅଛ?
ବହୁତ।
ଜଜେସ୍ ମାନେ କ'ଣ କହିଲେ?
କହିଲେ କି ନା, ତୁମେ ଏତେ ଛୋଟ ଗାଁରୁ ଆସିକିରି ଏତେ ଭଲ ଡାନ୍ସ କରିବ ଆମେ ଭାବିନଥିଲୁ। ଆଉ ମୋତେ ସମସ୍ତେ ଅଲ୍ the best କହିଲେ ମେଗା ଅଡ଼ିସନ୍ ପାଇଁ।
ମେଗା ଅଡିସନ୍ ପାଇଁକି ପୁରା ବହୁତ ଭଲସେ ପ୍ରିପେୟାର ହେଇକି ଆସିବ, ଠିକ୍ ଅଛି? ବାକି ସମସ୍ତଙ୍କୁ ପୁରା କମ୍ପିଟିସନ୍ ଦବ।
Yes, ma'am. Yes ma'am.
Okay, congratulations once again and all the best for next round.
Thank you.
Next please.
କ'ଣ ତମ ନାଁ?
Sanvi Samal.
ଘର କୋଉଠି?
ଯାଜପୁର ଚିକଣା।
ତମ ଯୋଉ ନାକ ନୋଥଟା ଲଗେଇଛ, ଏଇଟା ବହୁତ ସୁନ୍ଦର ହେଇଛି। ମତେ ଗଲାବେଳେ ଦେଇକି ଯିବ?
ହଁ।
ଆଚ୍ଛା, ଆଜି କୋଉ ଗୀତରେ ତମେ ଡ୍ୟାନ୍ସ କରିବ?
ଯୋ ମୋ କଳା ଠାକୁର ସଙ୍ଗ।
ଓକେ, ଠିକ୍ ଅଛି, all the best.
Thank you ma'am.
Shanvi, ନମସ୍କାର।
ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ବହୁତ ସୁନ୍ଦର, କ୍ୟୁଟ୍ ଲାଗୁଛ।
Thank you ma'am.
ଆଜି କ'ଣ ପରଫର୍ମ କରୁଛ ସାନଭି?
ମୋ ଜଗନ୍ନାଥ।
ଆଉ ୱେଟ୍ କରିହେବନି, ଦେଖିବା ତମର cute performance. Okay, all the very best.
ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ଦୁନିଆ ତୋର ସଂସାର ତୋର, ଦୁନିଆ ତୋର ସଂସାର ତୋର, ତୋ ପାଦ ତଳେ ମୋ ମଣିଷ ମାତର। କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, କଳା ଠାକୁର। ତୁ ଥିଲେ ପାଖେ ଲାଗେ ନା ଡର, ତୁ ଥିଲେ ପାଖେ ଲାଗେ ନା ଡର, ଜୀବନ ମରଣ ସବୁରେ ତୋର। କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, କଳା ଠାକୁର।
ସାନଭି।
Yes ma'am.
ବଢ଼ିଆ ନାଚିଛ, ଟ୍ୟାଲେଣ୍ଟ ବି ତମ ପାଖରେ ଅଛି, ତମ ପାଖରେ ଜଗନ୍ନାଥ ଅଛନ୍ତି। ବଟ୍ ମାମା, ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ହେଲା। ଆଉ ଟିକେ ବଢ଼ିଆ କି ପ୍ରାକ୍ଟିସ୍ କରିବ, ଆରଥରକ ଲାଗିବ ଯେ ବହୁତ ସୁନ୍ଦର ନାଚୁଛ ବୋଲି। ହେଲା, thank you.
Thank you.
କ'ଣ ଆପଣଙ୍କ ନାଁ?
ସୁନିତା।
ଘର କୋଉଠି ସୁନିତା?
କଟକ।
କେତେ ବର୍ଷ ହେଲା ଓଡ଼ିଶୀ ଡ୍ୟାନ୍ସ ଶିଖୁଛ?
6 ଇୟର୍।
ତ ଏବେ କ'ଣ କରୁଛ ତମେ?
ଜବ୍ କରୁଛି।
ଜବ୍ କରୁଛ, ବାପରେ! ତ ଜବ୍ କରିକି ପୁଣି ଦେବଦାସର ଅଡିସନରେ କେମିତି?
ବହୁତ ଇଚ୍ଛା ଥିଲା ଆସିବା ପାଇଁ, ସେଥିଲାଗି ଆସିଛି।
ଠିକ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ଟିକେ ନେଇକି ଆସ। All the best.
Thank you.
ଆଜି କ'ଣ ପରଫର୍ମ କରୁଛ?
ତୁ ପରା ମୋ ଆଖିର ଅଞ୍ଜନ ସଙ୍ଗ।
ଓକେ, ଡେରି ନ କରି ପରଫର୍ମ କରିବା। Music please.
ତୁ ପରା ମୋ ଆଖିର
ସୁନିତା।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର, ମାନେ ଷ୍ଟାମିନା ଅଛି ଆଣ୍ଡ ଫୋର୍ସ ଅଛି, ସବୁ କିଛି। ଅଭିନୟ ବି ବହୁତ ସୁନ୍ଦର କରୁଛ। ଲାଗୁଛି ଯେ ତମେ ଯଦି ଆଗକୁ ଯିବ ତାହେଲେ ବହୁତ ଜିନିଷ କରିପାରିବ। ତ ଯାହା ଶିଖା ହବ ସେଟାକୁ ଧରିବ, ଆହୁରି ସୁନ୍ଦର କରିବ। ଆସ ଦୌଡ଼ି ଦୌଡ଼ି।
ଫାଇନାଲି ମିଳିଗଲା ଯୋଉଟା ତମେ ଚାହୁଁଥିଲ।
ଆଜ୍ଞା।
ଆସିଗଲା ମେଗା ଅଡିସନର ଟିକେଟ।
ଆଜ୍ଞା।
ଏଥର କ'ଣ ହବ ଆଗକୁ, କ'ଣ ଭାବିଛ?
ଆଗକୁ ବେଟର କରିବି ଆଉ।
ଜଜେସ୍ ମାନେ କ'ଣ କହିଲେ?
ଭଲ କମ୍ପ୍ଲିମେଣ୍ଟସ୍ ଦେଲେ।
ଓକେ, ଠିକ ଅଛି। Once again congratulations and Best of luck for your next.
Thank you, ma'am. Thank you.
Next participant କିଏ ମଞ୍ଚ ଉପରକୁ ଆସିଯାଆନ୍ତୁ ପ୍ଲିଜ୍।
କ'ଣ ତମ ନାଁ?
ମୋ ନାଁ ହେଉଛି ସମୃଦ୍ଧି ଶର୍ମା।
ତମକୁ କେତେ ସୁନ୍ଦର ଭାବରେ କିଏ ସଜେଇ ଦେଇଛନ୍ତି?
ମୋ ମା ସଜେଇଛନ୍ତି।
ଆଜି ଯୋଉ ଗେଟଅପ୍ଟା ନେଇଛ ସେଥିରେ ମାନେ ଏଇଟା କୋଉ ଗେଟଅପ୍?
ଏଇଟା ଅପ୍ସରାର ଗେଟଅପ୍। ସବୁମାନେ ଗୋଟିଏ ରାଧା ବାଗେର ସଜିକି ଆସିଛନ୍ତି। ମୁଁ ଟିକେ ଡିଫରେଣ୍ଟ ହେବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏଇଟା ଗେଟଅପ୍ ନେଇଛି।
ବାପରେ, ମାନେ ଏତେ କଥା ଭାବିକି ଆସିଛ, ଶୁଣିକି ବହୁତ ଖୁସି ଲାଗିଲା। All the best, thank you so much.
ସମୃଦ୍ଧି, ତମର ଆଜି ଗେଟଅପ୍ ପୁରା ବହୁତ ହି ଟ୍ରେଡିସନାଲ ତମେ ଗେଟଅପ୍ ନେଇଛ।
Thank you sir.
କୋଉଠି ମାନେ ଇନ୍ସପାୟାର ହେଇଛ ଏଇଭଳିଆ ଗେଟଅପ୍ ନେବା ପାଇଁ?
ସାର୍, ମୁଁ ଆକ୍ଚୁଆଲି ଗୋଟିଏ ଭରତନାଟ୍ୟମ ଡାନ୍ସର। ତ ମୁଁ ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଆସିଥିଲି ନା, ମୁଁ ଭରତନାଟ୍ୟମ ଗେଟଅପ୍ରେ ଆସିଥିଲି। ସୋ ଯେ ଜଜ୍ ଥିଲେ ସେ ମୋତେ କହିଲେ ଯେ ଏଇଟା ଓଡ଼ିଆ ମଞ୍ଚ। ସେ କହିଲେ ଯେ ମୁଁ ଗୋଟିଏ ଗୀତ ଦେବି ତୋତେ ଆଉ ତୁ ସେଇ ଗୀତରେ କରିକି ଆସିବୁ। ତ ଆମେମାନେ ଟିକେ ଡିଫରେଣ୍ଟ ଗେଟଅପ୍କୁ ଲାଇକ୍ ବାହାର କରିଲେ ଆମେ ଓଡ଼ିଆ ଟାଇପ୍। ମୁଁ ଦେବଦାସୀ ବନିକି ଆସିଛି ଆଜି। ମୁଁ ଟିକେ ଡିଫରେଣ୍ଟ ହେବା ପାଇଁ ଚାହୁଁଥିଲି। ସବୁମାନେ ଟିକେ ରାଧା ବନିକି ଆସୁଛନ୍ତି, ମୁଁ ଦେବଦାସୀ ବନିକି ଆସିଛି।
ଶୁଣ, ତମର ଫଣ୍ଡାମେଣ୍ଟାଲଟା କ୍ଲିଅର ଅଛି, ବଟ୍ କୋଉଠି ନା କୋଉଠି ଡାଉଟ୍ ଅଛି। ମୁଁ ତମକୁ ଫଣ୍ଡାମେଣ୍ଟାଲ କ୍ଲିଅର କରିଦିଏ। ଦେବଦାସୀ ମାନେ ପ୍ରଥମେ ସାଉଥ ଇଣ୍ଡିଆର ସବୁ ମନ୍ଦିରମାନଙ୍କରେ ହିଁ ଥିଲେ। ତାପରେ ସେମାନେ ଜଗନ୍ନାଥ ମନ୍ଦିରକୁ ବହୁତ ବର୍ଷ ପରେ ଆସିଲେ। ଦେବଦାସୀ ପ୍ରଥା ଆରମ୍ଭ ଯେତେବେଳେ ହେଲା ଓଡ଼ିଶାରେ, ତା ନାଁ ହେଲା ମାହାରୀ ପରମ୍ପରା ଆରମ୍ଭ ହେଲା। ମାହାରୀ ମାନେ ହେଉଛନ୍ତି ମହାନ ନାରୀ। ଆଉ ଅରି, ଆମ ଜୀବନରେ ଯେଉଁମାନେ ଶତ୍ରୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମାୟା, ଅରିକୁ ତାକୁ ଦମନ କରିଥିଲେ, ସେଥିପାଇଁ ସେମାନେ ମାହାରୀ ଥିଲେ। ହେଲା ତ ସେଥିପାଇଁ ତମେ ଆବସଲ୍ୟୁଟଲି ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ଥିଲେ ବି ଦେବଦାସୀ ତ ଆମ ଦେବତାଙ୍କର ଦାସ ନା। ସୋ not two worry, ତମ ମନରେ ସେ କନଫ୍ୟୁଜନ୍ ଦୂର କର ଆଣ୍ଡ ବଢ଼ିଆ ସେ ପରଫର୍ମ କର।
Thank you sir.
ଠିକ୍ ଅଛି, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ, ବଢ଼ିଆ ସେ ପରଫର୍ମ କର। Okay, cue music.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
କେତେ ଇୟର୍ସ ହେଲାଣି ଡାନ୍ସ ଶିଖୁଛ?
ଓଡ଼ିଶୀ ମୁଁ 5 ବର୍ଷରୁ ଶିଖୁଛି।
5 ବର୍ଷରୁ ଶିଖୁଛ।
ଆଉ ଭରତନାଟ୍ୟମ 6 ମାସ ହେଲାନି।
ଓଡ଼ିଶୀ ଆଉ ଭରତନାଟ୍ୟମ ଭିତରେ ତମେ କ'ଣ ଡିଫରେନ୍ସଟା ଫିଲ୍ କରିପାରିଲ?
ମ୍ୟାମ୍, ଭରତନାଟ୍ୟମ ଗୋଟିଏ ଡାନ୍ସ ଅଛି ଯେଉଁଠାରେ ଭଗବାନ ନଟରାଜ ନିଜର ଅବତାର ନେଇକି ନାଚନ୍ତି। ଆଉ ଓଡ଼ିଶୀ ଗୋଟିଏ ଡାନ୍ସ ଅଛି ଯେଉଁଠାରେ ଦେବଦାସୀମାନେ ଆସିକରି ଜଗନ୍ନାଥ ମନ୍ଦିର ସାମ୍ନାରେ ଭଗବାନଙ୍କୁ ତାଙ୍କର ଜୀବନକୁ ଅର୍ପିତ କରିଦେଉଛନ୍ତି ଆଉ ସବୁବେଳେ ତାଙ୍କ ପାଇଁ ନାଚୁଛନ୍ତି।
ଡାନ୍ସ ଫର୍ମରେ ତମେ କ'ଣ ଡିଫରେନ୍ସ ଦେଖିଲ? ଯେମିତି ଆମ ଓଡ଼ିଶୀରେ ଅଭିନୟ ଅଛି, ବହୁତ ଲାଳିତ୍ୟ ଅଛି, ତ ଭରତନାଟ୍ୟମରେ କ'ଣ ରିଅଲାଇଜ୍ କଲ, କ'ଣ ଅଛି ଡିଫରେନ୍ସଟା, କ'ଣ ଅଛି?
ଭରତନାଟ୍ୟମ ଗୋଟିଏ ସାର୍ପ ମୁଭମେଣ୍ଟ ଡାନ୍ସ।
ୟେସ୍।
ସେଇଠି ଅଲଗା ଅଲଗା ପ୍ରକାରର ଷ୍ଟାଇଲ୍ ଅଛି, ଯେମିତି ଭରତନାଟ୍ୟମରେ ବି ଅଭିନୟ ଅଛି, ପର ଟିକେ ଡିଫରେଣ୍ଟ ଓଡ଼ିଶୀରୁ, ତାର ଟିକେ ଡିଫରେଣ୍ଟ ଲଚକ ଅଛି।
ଏତେ କମ୍ ଏଜ୍ରେ ତମେ ଏତେ ଜିନିଷ ଆନାଲାଇଜ୍ କରିଛ ଆଉ ଏତେ କନଫିଡେଣ୍ଟଲି ଆନ୍ସର କରୁଛ, ସେଇଟା ବହୁତ ବଡ଼ ଜିନିଷ। If you don't mind, ତମ ମଦର ଟଙ୍ଗ କ'ଣ?
ମ୍ୟାମ୍, ମୋର ମଦର ଟଙ୍ଗ ହିନ୍ଦୀ।
ହିନ୍ଦୀ, ଓକେ।
ମୋ ମା କେରଳାରୁ ଅଛନ୍ତି ଆଉ ମୋ ବାପା କାଶ୍ମୀରରୁ ଅଛନ୍ତି। ମୁଁ ସମ୍ବଲପୁରରେ ଜନ୍ମ ନେଇଛି ଆଉ ମୁଁ ସମ୍ବଲପୁରୀ ଭାଷା ସବୁ ବୁଝିପାରେ, ହିନ୍ଦୀ ବି କଥା ଲାଗେ।
ତମେ ସମ୍ବଲପୁରୀ କହିପାରସ କାଏଁ?
ହଁ ସାର୍।
ଘରେ କଥା ହେସ କେମିତି ହିନ୍ଦୀ ଥି?
ଘରେ ହିନ୍ଦୀ ଆଉ ମୁଁ ମଲୟାଲମ ଟିକେ ଟିକେ ବୁଝେ।
You are very knowledgeable.
Thank you sir.
But ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସିଲେକ୍ଟ କରୁନାହୁଁ। ଯଦି ତମେ ପ୍ରାକ୍ଟିସ୍ ବଢ଼ିଆ ସେ କରିବ, ତମେ ପୁଣି ଥରେ ମେଗା ଅଡ଼ିସନକୁ ଆସିପାରିବ। ଓକେ, ଆମେ କଲ୍ କରିବୁ ତମକୁ।
ହଁ।
God bless you.
Thank you sir.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ଆପଣଙ୍କ ନାଁ?
ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ।
ଶୁଭଶ୍ରୀ, ବହୁତ ସୁନ୍ଦର ଲାଗୁଛ। କିଏ ସଜେଇ ଦେଇଛନ୍ତି?
ମୋ ଦିଦି ଆଉ ମାମା।
ଦିଦି ଆଉ ମାମା ଆସିଛନ୍ତି ଆଜି ଅଡିସନ ରାଉଣ୍ଡକୁ। କ'ଣ ଲାଗୁଛି? ତାଙ୍କୁ ତ ନେଇକି ପଳେଇ ଆସିଛ, କିନ୍ତୁ ଟିକେଟ୍ ପାଇବ ତ?
ଲାଗୁଛି ଟିକେ।
ଭଲସେ ପ୍ରାକ୍ଟିସ୍ କରିଛ? କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 ଇୟର୍ସ।
ଜଜେସ୍ ମାନେ ଆମର ଭିତରେ ଅଛନ୍ତି। ଏବେ ତମ ପାଳି, ଜଲ୍ଦି ଜଲ୍ଦି ଯାଅ ଆଉ ତାଙ୍କୁ ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଇମ୍ପ୍ରେସ୍ କରିନିଅ।
Thank you ma'am.
All the best.
ତୁମ ନାଁ କ'ଣ?
ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ।
ବହୁତ ସୁନ୍ଦର ଗେଟଅପ୍ ନେଇଛ। ନାଚ ଦେଖିବା, ତାପରେ କଥା ହେବା। Okay, music please.
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ। ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ଶୁଭଶ୍ରୀ, କ'ଣ ପଢୁଛ?
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ସାର୍।
ଶୁଭଶ୍ରୀ, ତମର ଫାଉଣ୍ଡେସନ ବଢ଼ିଆ ଅଛି, ବଟ୍ ତମର ଟ୍ରେନିଂରେ ଟିକେ କମି ଅଛି। ଆଉ ଟିକେ ଟ୍ରେନିଂ ଦରକାର ତମକୁ, ପର୍ଟିକୁଲାରଲି କ୍ଲାସିକାଲ ଟ୍ରେନିଂ ଦରକାର। ଆଉ ଟିକେ ଷ୍ଟ୍ରଙ୍ଗ ଟ୍ରେନିଂ ନେବ ଆଉ ପୁଣି ଚେଷ୍ଟା କରିବ ନେକ୍ସଟ ଅଡ଼ିସନରେ ଆସିବା ପାଇଁ। ଏଇଥର ହବନି ମାମା, ଭେରି ସରି।
କିନ୍ତୁ ଶାଶ୍ୱତ, ଗୋଟେ କଥା କହିବି, ତମେ ନାଚିବ ଭଲ, ବଟ୍ କ'ଣ କହିଲ, ତମେ ଯେଉଁ ନାଚିଲ ଲାଗିଲ ନିଜ ମନେ ପକେଇ, କିଛି କୋରିଓଗ୍ରାଫି ନାହିଁ ନାଚର, କିଛି ନାହିଁ, ଖାଲି Simple ଅଭିନୟ କଲ।
very graceful, ବହୁତ simple।
ଏଇଟା ଗୋଟେ ଡାନ୍ସ ଷ୍ଟେଜ୍ ନା, ତ ଭଲ କି ଡାନ୍ସ ପରଫର୍ମାନ୍ସ କରିବା ଦରକାର। ଓକେ।
ଡାନ୍ସ ସାଙ୍ଗରେ ଅଭିନୟ ବି ଜରୁରୀ, କାରଣ ତମର ଭକ୍ତି ଭାବ କେମିତି ଜାଣିବୁ ନହେଲେ ଆମେ। ବଟ୍ ଏଇଥର ହେଇପାରିବନି ଶୁଭଶ୍ରୀ, ନେକ୍ସଟ ଟାଇମ୍ ଟ୍ରାଏ କର। ଓକେ।
କ'ଣ ତମ ନାଁ?
ମୋ ନାଁ ପ୍ରତୀକ୍ଷା ସାହୁ, ଭୁବନେଶ୍ୱରରୁ ଆସିଛି।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ।
ଦେବଦାସୀ ଅଡିସନ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛ ନା ଆଗରୁ ଆସିଥିଲ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଡର ଲାଗୁଛି?
ହଁ, ଟିକେ ଟିକେ।
ତ ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, ତମର ଫେଭରେଟ୍ କିଏ ତାଙ୍କ ଭିତରୁ?
ଶାଶ୍ୱତ ଯୋଶୀ।
ଆଚ୍ଛା, ତ ତାଙ୍କୁ ଆଜି ଇମ୍ପ୍ରେସ୍ କରିପାରିବ ଲାଗୁଛି?
ଲାଗୁଛି କରିପାରିବି।
ଓକେ, ଠିକ୍ ଅଛି, ତୁମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଆସ। All the best.
Thank you.
Pratiksha, ବଢ଼ିଆ ତ ଦେଖାଯାଉଛ। ଭୁବନେଶ୍ୱର ଆସିଛ, ରାଇଟ୍? ଆଜି କ'ଣ ପରଫର୍ମ କରିବ?
ଆହେ ନୀଳ ଶୈଳ।
ଆହା, ସାଲବେଗଙ୍କର ବଢ଼ିଆ ଗୀତ। ଚାଲ ଦେଖିବା ତମ ଡାନ୍ସ। ଓକେ, କ୍ୟୁ ମ୍ୟୁଜିକ୍।
ପ୍ରତୀକ୍ଷା, ତମେ ବହୁତ ସୁନ୍ଦର ଭଜନଟି ଚୁଜ୍ କରିଥିଲ, ଆହେ ନୀଳ ଶୈଳ। ପ୍ରତୀକ୍ଷା, ମୋତେ ଲାଗୁଛି ତମେ ଆଉ ଟିକେ ଏଫର୍ଟ ଦେଇପାରିବ ତମ ପରଫର୍ମାନ୍ସରେ, ଆହୁରି ବହୁତ ଭଲ କରିପାରିବ। ତମେ ଗୋଟେ ବହୁତ ଭଲ performer. You are blessed with a lovely height, ବହୁତ ସୁନ୍ଦର ଫିଚର୍ ତମର। ତମେ ଯଦି ଆକ୍ଚୁଆଲି ଭଲସେ ପରଫର୍ମ କରିବ ନା, ବହୁତ ସୁନ୍ଦର ଲାଗିବ ଷ୍ଟେଜ୍ରେ। Okay, so work on yourself and ମୁଁ ଏକ୍ସପେକ୍ଟ କରୁଛି ନେକ୍ସଟ ସିଜନ୍ରେ ତମେ ଡେଫିନେଟଲି ଆସିବ।
Yes ma'am.
Thank you, Pratiksha. Thank you so much. That's the spirit.
Next contestant, please.
ନମସ୍କାର, ତୁମ ନାଁ?
ନମସ୍କାର, ମୁଁ ଅନୁଷ୍କା ଦାସ।
ଅନୁଷ୍କା, ଘର କୋଉଠି?
ରାଉରକେଲା ଶକ୍ତିନଗର।
ବହୁତ ସୁନ୍ଦର ଲାଗୁଛ, କିଏ ସଜେଇ ଦେଇଛନ୍ତି?
ମାମା।
କେତେ ବର୍ଷ ହେଲା ଡ୍ୟାନ୍ସ କରୁଛ, ଓଡ଼ିଶୀ ଡ୍ୟାନ୍ସ?
2 ଇୟର୍ସ କମ୍ପ୍ଲିଟ୍ ହେବ।
ଦେବଦାସୀରେ କାହିଁକି ଆସିବା ପାଇଁ କି ଭାବିଲ?
ଦେବଦାସୀ ଗୋଟେ ଆଶା ଥିଲା, ମୋ ମାମାଙ୍କର ବି ଆଶା ଥିଲା ଗୋଟେ ବଡ଼ ଶୋରେ ଯାଇକି ବି ନାଚିବାର, ଆଉ ଦେବଦାସୀ ଗୋଟେ ଚାମ୍।
ଆଉ ସିଦ୍ଧାର୍ଥ ଟିଭି ଆପଣଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମଟେ ଦେଇଛି ଦେବଦାସୀ ମାଧ୍ୟମରେ। ତ ଆଜି ତୁମେ ତମର ପୁରା ଯାହା ବି ପ୍ରାକ୍ଟିସ୍ କରିକି ଆସିଛ ଓଡ଼ିଶୀ ଡ୍ୟାନ୍ସ, ସେଇଟା ସେ ମଞ୍ଚ ଉପରେ ପରିବେଷଣ କରିବ ତାହେଲେ। ଆଚ୍ଛା, ଯେଉଁ ଆମର ତିନି ଜଣ ଜଜେସ୍ ଅଛନ୍ତି, ତମର ଫେଭରେଟ୍ କିଏ?
ଶାଶୁ Joshi sir.
All the best. ଆଜି ଯାଅ, ତମ ପରଫର୍ମାନ୍ସରେ ପୁରାପୁରି ବେଷ୍ଟ ଦେଇକି ଆସ।
Thank you so much.
Anushka.
Yes ma'am.
କେମିତି ଅଛ?
ବହୁତ ଭଲ ଅଛି ମ୍ୟାମ୍।
ତମ ସ୍ମାଇଲ୍ ବହୁତ ସୁନ୍ଦର।
Thank you ma'am.
ଲାଗୁଛି ତମେ ବହୁତ ସୁନ୍ଦର ନାଚିବ ବୋଲି। କ'ଣ ନାଚିବ?
ଏକ ଅଙ୍ଗେ ରାଧା ତୁମେ, ସେମି କ୍ଲାସିକାଲ ଡ୍ୟାନ୍ସ।
ଯେଉଁ ସେମି କ୍ଲାସିକାଲ କହୁଛ, ସେମି କ୍ଲାସିକାଲ ଆଣ୍ଡ କ୍ଲାସିକାଲ, ତା ଦେହରେ ଆଉ ଗୋଟେ ଅଛି ମଡ଼ର୍ଣ୍ଣ, ତିନିଟା ଜିନିଷ ଅଛି। ତ କ୍ଲାସିକାଲ ଶିଖିଲେ ସେଟା ସେମି କ୍ଲାସିକାଲ ହୁଏ, ମଡ଼ର୍ଣ୍ଣ ଶିଖିଲେ ସେଟା ସେମି କ୍ଲାସିକାଲ ହୁଏନି। ଏଇଟା ତମେମାନେ ଜାଣିବା ଦରକାର ହେଲା। ସେମି କ୍ଲାସିକାଲ ତମେ ନାଚୁଛ ବଟ୍ ଶିଖୁନ ହେଲା। ତ ନାଚ, କେତେ ସୁନ୍ଦର ନାଚିବ। ବହୁତ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ଆସିଛ, ବହୁତ ସୁନ୍ଦର ଦେଖାଯାଉଛ, ବହୁତ ବଢ଼ିଆ ଲାଗୁଛି, ତମେ ବହୁତ ସୁନ୍ଦର ନାଚିବ ବୋଲି। Music please.
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ।
Anushka.
Yes sir.
କେତେ ସୁନ୍ଦର ଗୀତ ଏକ ଅଙ୍ଗେ।
ଆଜ୍ଞା ସାର୍।
ତମେ କେତେ ବୁଝିଛ ଗୀତଟାକୁ?
ଗୋଟେ ଅଙ୍ଗରେ ରାଧା, ଗୋଟେ ଅଙ୍ଗରେ କୃଷ୍ଣ, ଗୋଟେ ଅଙ୍ଗରେ ମୀରା, ଆଉ ଗୋଟେ ଅଙ୍ଗରେ କୃଷ୍ଣ।
କ'ଣ ପଢୁଛ ଅନୁଷ୍କା?
9th standard.
ପାଠରେ କେମିତି ତମେ, ବହୁତ ଭଲ ନା ଆଭରେଜ?
ଆଭରେଜ ସାର୍। ମୋର ଡ୍ୟାନ୍ସ ପ୍ରତି ମୁଁ ଟିକେ ଇଏ ଅଛି ମାନେ।
ବଟ୍ ତମେ କ୍ଲାସିକାଲ କାହିଁ ଶିଖୁନ?
ସାର୍, କ୍ଲାସିକାଲ 1 ଇୟର୍ ଏବେ କମ୍ପ୍ଲିଟ୍ ହେଲା।
ଏବେ କମ୍ପ୍ଲିଟ୍ ହେଲା। ସେଇଆ ମୁଁ ଦେଖିଲି, ତମ ଡାନ୍ସ ଷ୍ଟାଇଲରୁ ମୁଁ ଜାଣିପାରିଲି ଯେ ତମ ଭିତରେ ଏତେ ଗ୍ରେସ୍ ଅଛି। ଯେତେବେଳେ ଏକ ଅଙ୍ଗେ କହିକି ଦେଖାଉଛ, ଅଙ୍ଗ ଦେଖାଉଛ,
ଏକ ଅଙ୍ଗେ ରାଧା ତୁମେ,
ବଟ୍ ଯେତେବେଳେ କୃଷ୍ଣଙ୍କୁ ଦେଖାଉଛ, କୃଷ୍ଣଙ୍କୁ କହିଲା ବେଳକୁ ତମର ଭଙ୍ଗୀରେ ସେ ଗ୍ରେସ୍ ଆସୁନି। ତ ମୁଁ ସେଇଆ ଭାବିଲି ଯେ ଏତେ ବଢ଼ିଆ ଗ୍ରେସ୍ ବେଳେ ବେଳେ ଆସୁଛି, ବେଳେ ବେଳେ ଆସୁନି। That means ସେ ଲେସନ୍ଟା ତୁମର କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ମୋତେ ଲାଗୁଛି ତୁମକୁ ଆହୁରି ପରିଶ୍ରମ ଦରକାର, ଆହୁରି ପ୍ରାକ୍ଟିସ୍ ଦରକାର। କ'ଣ ପାଇଁ ଏତେ ସୁନ୍ଦର ଦେଖାଉଛ ତୁମେ ଆଉ ଏତେ ଗ୍ରେସଫୁଲ୍ ଦେଖାଉଛ, ଯଦି ନାଚଟା ବି ଯଦି ସେତିକି ଗ୍ରେସଫୁଲ୍ ହେଇଗଲା ନା, ତାହେଲେ ପୁରା ଚାର ଚାନ୍ଦ ଲାଗିଯିବ। ସୋ ମୋତେ କାହିଁ ଲାଗୁନି ଅନୁଷ୍କା ଆମେ ତୁମକୁ ନେଇପାରିବୁ। ପ୍ରାକ୍ଟିସ୍ କର, ଗୋଟେ ଇୟର୍ ନୁହଁ, ଶାସ୍ତ୍ରୀୟ ନୃତ୍ୟ ପୁରା ବର୍ଷ ବର୍ଷ ଜନ୍ମ ଜନ୍ମ ଧରି ଲୋକ ପ୍ରାକ୍ଟିସ୍ କରନ୍ତି। ଏ ଶାସ୍ତ୍ରୀୟ ନୃତ୍ୟ ତୁମକୁ ବହୁତ ଆଗକୁ ନେଇକି ଯିବ। ତୁମ ଭିତରେ ଡାନ୍ସ ଅଛି, ତାକୁ ରିଅଲାଇଜ୍ କର ଆଉ ଠିକ୍ ଟାଇମ୍ରେ ରିଅଲାଇଜ୍ କରିଛ ଏବଂ ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତୁ। ପୁଣି ଆଉ କେତେବେଳେ ନେକ୍ସଟ ଅଡ଼ିସନ୍ ଆମେ ପୁଣି ଦେଖା ହେବା, ଠିକ୍ ଅଛି?
Thank you sir.
God bless you ବେଟା।
କ'ଣ ତମ ନାଁ?
ଦ୍ରାକ୍ଷା ନାୟକ।
କେତେ ପ୍ରିପେୟାର ହେଇକି ଆସିଛ, କ'ଣ ଭାବିକି ଆସିଛ?
ମୁଁ ତ ପୁରା ପ୍ରିପେୟାର ହେଇକି ଆସିଛି, ମୋର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିଛି।
କିଏ କିଏ ଆସିଛନ୍ତି ସାଙ୍ଗରେ ତମକୁ ସପୋର୍ଟ କରିବାକୁ?
ବାବା, ମାମା, ମୋ ଭଉଣୀ।
ତମେ କ'ଣ ନର୍ଭସ୍ ଅଛ ନା ଏକ୍ସାଇଟେଡ୍ ଅଛ?
ମୁଁ ପୁରା ଏକ୍ସାଇଟେଡ୍।
ଏକ୍ସାଇଟେଡ୍, ତାହେଲେ ବେଷ୍ଟ ଦବ। ତମର କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ଇୟର୍ସ।
ଓକେ, ଆଉ ତାହେଲେ ଲେଟ୍ କାହିଁ, ଚାଲ ଜଲ୍ଦି ଜଲ୍ଦି ଚାଲ ଆଉ ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଘରକୁ ଯାଅ। All the best.
Thank you.
Draksha, ବହୁତ କନଫିଡେଣ୍ଟଲି ଠିଆ ହେଇଛ, ଜଲ୍ଦି ନାଚ କରି ଦେଖାଅ। କୋଉଠୁ ଆସିଛ?
ବାଲେଶ୍ୱରରୁ।
ତାହେଲେ ତମ ନାଚ ତ ସିଓର ଦେଖିବି, କାହିଁକିନା ରେଡ଼ି ହେଇକି ଏତେ ଦୂରରୁ ଆସିଛ ମାନେ ତମ ନାଚିବାକୁ ଦେଖିବାକୁ ତ ହକ୍ ବନତା ହେ। Music please.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ଦ୍ରାକ୍ଷା, ତମେ ବହୁତ ହି ଗ୍ରେସଫୁଲ୍ ଅଛ, ବଟ୍ ତମର ଏକ୍ସେସିଭ୍ ମୁଭମେଣ୍ଟ ତମର ଡାନ୍ସକୁ ଆଉ ଟିକେ କମେଇ ଦେଉଛି, ଡ୍ରାଗ୍ କରିଦେଉଛି, ଯେଉଁଟାକି ଜରୁରୀ ହିଁ ନାହିଁ ଡାନ୍ସରେ। ଏଥର ହେଇପାରିବନି ଦ୍ରାକ୍ଷା, ନେକ୍ସଟ ସିଜନ୍ ଟ୍ରାଏ କର। Okay, God bless you.
Thank you sir.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ସୂର୍ଯ୍ୟା ସ୍ୱାଇଁ।
ଘର କୋଉଠି?
ଘର ପୁରୀ।
ଆଜି ଦେବଦାସୀର ଅଡିସନରେ ଆସିଛ, କ'ଣ ଲାଗୁଛି ମେଗା ଅଡିସନକୁ କ୍ୱାଲିଫାଏ କରିବ?
ପ୍ରାକ୍ଟିସ୍ ତ କରିଛି, ଲାଗୁଛି ପାଇଲା।
ଆଜି ଯୋଉ ଗୀତରେ ପରଫର୍ମ କରିବ ସେଟା କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ?
ସେଇଟା ପ୍ରି ଅଡ଼ିସନ୍ ପରେ ପ୍ରାକ୍ଟିସ୍ କରିଛି।
ତ ମୁଁ ତ କହିବି କି ତମେ ତମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ଆଜି ଟିକେଟ୍ ନେଇକି ଘରକୁ ଯାଅ।
Thank you.
All the best.
Sruja, କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ପାଟ ଶାଢ଼ୀ ପିନ୍ଧି।
ଲେଟ୍ କରିବାନି, ଚલો ପରଫର୍ମ କର। All the very best.
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ନାଚ ଦେଖିବା ପାଇଁ ଆମେ ବସିଥିଲୁ, ତମେ ଏତେ ସ୍ଲୋ ନାଚିଲ ଯେ ସେ ନାଚଟା ଏନର୍ଜି ଆଣିଲାନି। ନାଚର ରିଦମ୍ ସ୍ପିଡ୍ ଅଛି, ବଟ୍ ତମେ ସେଇ ସ୍ଲୋରେ ଖାଲି ଅଭିନୟ କଲ ଏଥର। ସରି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଆଉ ଗୋଟିଏ ନୂଆ ଏପିସୋଡ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବେ ଏବଂ ଦେଖିପାରିବେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।